ନମସ୍କାର ସାଙ୍ଗମାନେ, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ମୌଜ ଚ୍ୟାନେଲରେ। ସାଙ୍ଗମାନେ, ଆମର ବିଭିନ୍ନ ପ୍ରକାର ପାରମ୍ପରିକ ଖାଦ୍ୟ ବହୁତ ସାରା ରହିଛି, ସେଥିମଧ୍ୟରୁ କଖାରୁ ଡଙ୍କ ରାଇତା ସେଥିରୁ ଅନ୍ୟତମ। କଖାରୁ ଡଙ୍କ ରାଇତା କେମିତି ଆମର ଅତି ସହଜ ଭାବରେ, ଅତି ଟେଷ୍ଟି ଭାବରେ ବନାଯାଇପାରିବ, ମୁଁ ଆପଣମାନଙ୍କୁ ଏଇ ରେସିପିଟି କରିକି ଦେଖେଇବି। ମୋର ଯଦି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋର ଏଇ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, କାରଣ ଏମିତି ମୋର ପାରମ୍ପରିକ ଖାଦ୍ୟର ରେସିପି ଆପଣମାନଙ୍କୁ ବହୁତ ଶୀଘ୍ର ମିଳିଯିବ। ଆଉ ନିଶ୍ଚିତ ଭାବରେ କଖାରୁ ଡଙ୍କର ରାଇତା ଆପଣଙ୍କ ଘରେ ବନେଇକି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ କିଭଳି ଭାବରେ ହେଇଛି। ଚାଲନ୍ତୁ, ଆମେ ଏ ରେସିପିଟି ଷ୍ଟାର୍ଟ କରିବା। ଚାଲନ୍ତୁ, ଆଜି ଆମେ କଖାରୁ ଡଙ୍କ ରାଇତା ବନେଇବା ପାଇଁ ଦେଖନ୍ତୁ, ମୁଁ କଅଁଳିଆ କଅଁଳିଆ କଖାରୁ ଡଙ୍କ 3 ଖଣ୍ଡ ନେଇଛି। ଆଉ ସେଥିପାଇଁ ଆବଶ୍ୟକ ପରିବା ହେଉଛି, ମୁଁ 250 ଗ୍ରାମର କଖାରୁକୁ ଏମିତି ଛୋଟ ଛୋଟ କରି କାଟିକି ରଖିଛି, ଗୋଟେ ଜହ୍ନିକି ଏମିତି ଛୋଟ ଛୋଟ କରି କାଟି ରଖିଛି, ଗୋଟେ ଆଳୁକୁ ଏମିତି ମୁଁ ଛୋଟ ଛୋଟ କରି କାଟିକି ରଖିଛି, ଆଉ କିଛି ସାରୁକୁ ମୁଁ ଏମିତି କାଟିକି ରଖିଛି। ଚାଲନ୍ତୁ, ଆବଶ୍ୟକ ମସଲାକୁ ଆମେ ଦେଖିଦେବା। ମୁଁ ଆବଶ୍ୟକ ମସଲା ଭିତରେ ସୋରିଷ ଗୋଟେ ଛୋଟ ଚାମଚ ସୋରିଷ ନେଇଛି, ଗୋଟେ ଛୋଟ ଚାମଚରେ ଜିରା ଚାମଚ ନେଇଛି, ରସୁଣ ଗୋଟେ କୋଲା ରସୁଣକୁ ମୁଁ ଛଡ଼େଇକି ନେଇଛି, ଗୋଟେ ପିଆଜକୁ ଏମିତି କାଟିକି ରଖିଛି, ଅଳ୍ପ କିଛି ବାଦାମ ମଞ୍ଜି ମୁଁ ନେଇଛି, ଯେଉଁଟାକି 15ରୁ 20ଟା ଖଣ୍ଡେ ବାଦାମ ମଞ୍ଜି ମୁଁ ନେଇଛି, ଆଉ ଲଙ୍କା 3ଟା ଖଣ୍ଡେ ନେଇଛି। ଚାଲନ୍ତୁ, ସର୍ବପ୍ରଥମେ ଆମେ ମସଲାକୁ ବାଟିଦେବା। ଦେଖନ୍ତୁ, ମୁଁ ନେଇଥିବା ସୋରିଷ, ଜିରା, ରସୁଣ, ବାଦାମ, ପିଆଜକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ସେଥିମଧ୍ୟରୁ ମୁଁ ଅଳ୍ପ କିଛି ରସୁଣ ପାଖୁଡ଼ା ଆଉ ଶୁଖିଲା ଲଙ୍କା ରଖିଛି, ଯେଉଁଟାକି ଆମେ ଛୁଙ୍କ କଲାବେଳେ ଦରକାର ହେବ। ଚାଲନ୍ତୁ, ମୁଁ କଖାରୁ ଡଙ୍କ କେମିତି କାଟୁଛି ଆପଣମାନଙ୍କୁ କାଟିକି ଦେଖାଉଛି। ଦେଖନ୍ତୁ, ଆମେ ପ୍ରଥମେ ଡେମ୍ଫରୁ ପତ୍ରକୁ ଅଲଗା କରିଦେବା, ଯେଉଁଟାକି ଆମକୁ କାଟିବାକୁ ସୁବିଧା ହେବ। ଏଇଭଳି ଭାବରେ ଆମେ ଡେମ୍ଫରୁ ପତ୍ରକୁ ଅଲଗା କରିଦେଲେ, ତାପରେ ଏମିତି ଆମେ ଅଳ୍ପ ଟିକେ ଦାଗ ତାକୁ ଦେଇଦେବା ଡଙ୍କ ମଝିରେ ଦେଇକି ତାକୁ ଭାଙ୍ଗିଦେବା। ଭାଙ୍ଗିକି ଏମିତି ଟାଣିଦେଲେ ତାର ଗୋଟେ ପତଳାର ଏମିତି ଦେଖନ୍ତୁ, ତାର ଚମ ଟାଇପ୍ର ଗୋଟେ ବାହାରିଯିବ। ବାହାରିଗଲା ପରେ ତାକୁ ଆମେ ନଖ ସାହାଯ୍ୟରେ ଆଉ ଖଣ୍ଡେ ପଟୁ ବାହାର କରିଦେଲେ ପୁରା ଦେଖନ୍ତୁ, ତାର ଟାଉଁସିଆ ଅଂଶଟି ପୁରା ବାହାରି ଯାଇଛି ଡଙ୍କରୁ, ଯେଉଁଟାକି ଡଙ୍କ ଭଲ ଭାବରେ ସିଝିଯିବ ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗିଥିବ। ଦେଖନ୍ତୁ, ଆମେ ଡଙ୍କ ସବୁ କାଟି ସାରିଲା ପରେ ପତ୍ରକୁ ଆମେ ଏମିତି ଭାବରେ ଟାଣିଦେଲେ ତାର ସବୁ ନସି ବାହାରିଯିବ। ଏଇଭଳି ଭାବରେ ଆମେ ସବୁ ବାହାର କରିଦେବା, ଯେଉଁଟାକି ପତ୍ର ଖାଇବା ଦ୍ୱାରା ପତ୍ରଟା ଭଲ ଖାଇବାକୁ ଭଲ ଟେଷ୍ଟି ଲାଗିବ। ଦେଇକି ତାକୁ ଏମିତି ଆମେ ଛିଣ୍ଡେଇ ଦେବା। ଛିଣ୍ଡେଇକି ତାକୁ ଆମେ ଗୋଟେ ପାତ୍ରରେ ରଖିଦେବା। ଦେଖନ୍ତୁ, ଏଇଭଳି ଭାବରେ ଆମେ ସମସ୍ତ ଡଙ୍କ ଆଉ ପତ୍ରକୁ ଭଲ ଭାବରେ ବାଛିଦେବା। ଦେଖନ୍ତୁ, ଆମେ ପତ୍ରକୁ ଭଲ ଭାବରେ ବାଛି ସାରିଲା ପରେ ମୁଁ ତାକୁ ଚୁନ ଚୁନ କରିକି ଛିଣ୍ଡେଇ ଦେଇଛି, ବା ଯଦି ଆପଣ ଛିଣ୍ଡେଇ ଦେବେ, ନହେଲେ ପନିକିରେ ଚୁନ ଚୁନ କରି କାଟିଦେବେ। ଏମିତି ଆମେ ଅଳ୍ପ ଅଳ୍ପ ପତ୍ର ଧରିବା, ତାକୁ ଏମିତି ଭାବରେ ଆମେ ଦଳିଦେବା, ଯେମିତିକି ପୁରା ଟିକ୍ ଟିକ୍ ହେଇଯିବ। ଆଉ ତାର ଥିବା ଅଂଶ ଗୁଡ଼ିକ, ଯେଉଁଟାକି ପତ୍ରରେ ଆମ ହାତରେ ଫୁଟି ଯାଇଥାଏ, ସେ ଅଂଶ ଗୁଡ଼ିକ ଭାଙ୍ଗିଯିବ। ଏମିତି ତାକୁ ପୁରା ଭଲ ଭାବରେ ପୁରା ଦଳି ଦେଇକି ତାକୁ ଆମେ ଏମିତି ଗୋଟେ ଗୋଟେ ସାଇଡ଼୍ରେ ରଖିବା। ଏଇଭଳି ଭାବରେ ଆମେ ସମସ୍ତ ପତ୍ରକୁ ଏମିତି ଦଳିଦେବା। ମୁଁ ସମସ୍ତ ପତ୍ରକୁ ଏମିତି ଦଳି ଦେଇଛି ଭଲ ଭାବରେ। ଚାଲନ୍ତୁ, ପ୍ରଥମେ ରାଇତା ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ କଡ଼େଇରେ ଅଳ୍ପ କିଛି ତେଲ ନେଇଛି, ଯେଉଁଟାକି ଗୋଟେ ଟି ସ୍ପୁନରୁ ଟିକେ ଅଧିକ ହେବ। ସେଥିରେ ବର୍ତ୍ତମାନ ଆମେ ସମସ୍ତ ପରିବାକୁ ଦେଇକି ତାକୁ ଟିକେ ସନ୍ତୁଳି ଦେବା। ଆମେ ପରିବାକୁ ଟିକେ ଭଲ ଭାବରେ ସନ୍ତୁଳି ଦେବା। ଦେଖନ୍ତୁ, ପରିବା ଟିକେ ଆମର ବାମ୍ଫ ଉଠିଗଲାଣି। ବର୍ତ୍ତମାନ ରଖିଥିବା କଖାରୁ ଡଙ୍କକୁ ମୁଁ ସେଥିରେ ଦେବି। ସେ ସ୍ୱାଦ ଅନୁସାରେ ଲୁଣ ଦେବା।
ତାକୁ ଭଲ ଭାବରେ ଆମେ ମିଶାଇଦେବା, ତଳ ଉପର ଆମେ କରିଦେବା, ଯେଉଁଟାକି ଲୁଣଟା ସବୁ ଆଡ଼କୁ ମିଶିଯିବ। ମୁଁ ତାକୁ 5 ମିନିଟ୍ ପାଇଁ ଟିକେ ଘୋଡ଼େଇ ଦେବା, କାରଣ ବାମ୍ଫଟା ଚାରିପଟେ ବୁଲିଯିବ। ଆମର 5 ମିନିଟ୍ ହେଇଯାଇଛି। ବର୍ତ୍ତମାନ ଚାଲନ୍ତୁ ଆମେ କାଢ଼ିକି ଦେଖିବା। ଦେଖନ୍ତୁ, ବାମ୍ଫ ଚାରିଆଡ଼କୁ ବୁଲି ଆସିଛି। ଆମେ ବର୍ତ୍ତମାନ ତାକୁ ଟିକେ ତଳ ଉପର କରିଦେବା। ଆମେ ସେଥିରେ ବର୍ତ୍ତମାନ କିଛି ହଳଦୀ ଗୁଣ୍ଡ ଦେବା, କିଛି ଲଙ୍କା ଗୁଣ୍ଡ ଦେବା। ଆପଣ ଯେଉଁ ଅନୁସାରେ ରାଗ ଖାଇବେ, ସେ ଅନୁସାରେ ଲଙ୍କା ଗୁଣ୍ଡ ଦେବେ। ତାକୁ ଟିକେ ଭଲ ଭାବରେ ମିଶାଇ ଦେବା। ବର୍ତ୍ତମାନ ଆମେ ବାଟିକି ରଖିଥିବା ମସଲାକୁ ସେଥିରେ ଦେବା। ଧୋଇକି ସେଥିରେ ଅଧା କପ୍ର ପାଣି ସେଥିରେ ଦେଇଦେଉଛି, ଯେଉଁଟାକି ମସଲା ଆମର ଯେଉଁ ଲାଗିଥିଲା କପ୍ରେ ସେ ଭଲ ଭାବରେ ଛାଡ଼ିଯିବ। ଚାଲନ୍ତୁ ତାକୁ ଭଲ ଭାବରେ ମିଶାଇଦେବା ଆମେ। ବର୍ତ୍ତମାନ ଚାଲନ୍ତୁ ତାକୁ ଲୋ ଫ୍ଲେମ୍ରେ ଆମେ 10 ମିନିଟ୍ ପାଇଁ ଘୋଡ଼େଇ ଦେବା, କାରଣ ତା'ର ଡଙ୍କ, ମସଲା, ପରିବା ଭଲ ଭାବରେ ଟିକେ ସିଝିଯିବ। ଯାଇଛି। ବର୍ତ୍ତମାନ ଚାଲନ୍ତୁ ଆମେ ଘୋଡ଼ଣା କାଢ଼ିକି ଦେଖିବା। ଦେଖନ୍ତୁ, ତରକାରୀ ଆମର କି ସୁନ୍ଦର ଭାବରେ ହେଇ ଆସିଲାଣି। ଭଲ ବି ସ୍ମେଲ୍ ବି ବହୁତ ଭଲ ଆସୁଛି। ପରିବା ବି ହାଲକା ହାଲକା ସିଝିଗଲାଣି। ଆମେ ବର୍ତ୍ତମାନ ଯେଉଁ କାଟିକି ମୁଁ ରଖିଥିଲି ଯେଉଁ ଶାଗକୁ, ବର୍ତ୍ତମାନ ଭଲ ଭାବରେ ମୁଁ ଧୋଇ ଦେଇଛି କଖାରୁ ପତ୍ରକୁ। ଚାଲନ୍ତୁ ବର୍ତ୍ତମାନ ଆମେ ସେଥିରେ ଦେଇଦେବା। ଭଲ ଭାବରେ ଆମେ ମିଶାଇଦେବା ଚାରିପଟରେ ପରିବା ସହିତ। ଦେଖନ୍ତୁ, ଆମର ଶାଗ ଆଉ ପରିବା ଭଲ ଭାବରେ ମିଶି ଯାଇଛି। ବର୍ତ୍ତମାନ ଚାଲନ୍ତୁ ଆଉ 10 ମିନିଟ୍ ପାଇଁ ତାକୁ ଘୋଡ଼େଇ ଦେବା, କାରଣ ଶାଗଟା ଟିକେ ବି ସିଝିଯିବ ଆଉ ପରିବା ବି ଭଲ ଭାବରେ ସିଝିଯିବ। ଆମର 10 ମିନିଟ୍ ହେଇଯାଇଛି। ଚାଲନ୍ତୁ ତରକାରୀକି ଆମେ ଦେଖିବା। ଦେଖନ୍ତୁ, ତରକାରୀ କି ସୁନ୍ଦର ଭାବରେ ହେଇଯାଇଛି, ଭଲ ଭାବରେ ସବୁ ପରିବା ସିଝି ଯାଇଛି। ଆମେ ଚାଲନ୍ତୁ ତାକୁ ଗୋଟେ ପାତ୍ରକୁ ଆମେ କାଢ଼ିଦେବା, ଯେଉଁଟାକି ତରକାରୀ ଆମେ ଛୁଙ୍କ କରିବା। ତା କଡ଼େଇରେ 1 ଟେବୁଲ୍ ସ୍ପୁନ୍ର ତେଲ ଗରମ କରୁଛି। ସେଥିରେ ମୁଁ କିଛି ବଢ଼ିକି ଫାଷ୍ଟ ଭାଜି ଦେଉଛି, ଯେଉଁଟାକି ଆମେ ତରକାରୀ ପକାଇଲେ ଭଲ ଟେଷ୍ଟ ଆସିଥାଏ। ବହୁତ ସାରା ଲୋକ ବଢ଼ି ଖାଇବାକୁ ଭଲ ପାଆନ୍ତିନି। ଆପଣ ପକାଇଲେ ଚଳିବ, ନ ପକାଇଲେ ବି ଚଳିବ, ଏଇଟା ଅପସନ୍ ନେଇଛନ୍ତି। ଆମର ତେଲ ତାତି ଯାଇଛି। ମୁଁ ବର୍ତ୍ତମାନ ସେଥିରେ କିଛି ପଞ୍ଚ ଫୁଟଣ ଫୁଟେଇବି। ଶୁଖା ଲଙ୍କାକୁ ସେଥିରେ ଦେବା। ରସୁଣ ଛେଚିକି ରଖିଥିଲି, ବର୍ତ୍ତମାନ ସେଥିରେ ଦେବି। ତ ଭଲ ଭାବରେ ଟିକେ ଆମେ ଭାଜିଦେବା। ହାଲକା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଦେଖନ୍ତୁ, ଆମର ରସୁଣ ଗୋଲ୍ଡେନ୍ କଲର୍ ହେଇଯାଇଛି। ବର୍ତ୍ତମାନ ତରକାରୀକି ସେଥିରେ ଦେଇଦେବା। ଯେଉଁ ବଢ଼ି ଆମେ ଭାଜିକି ରଖିଲେ, ବର୍ତ୍ତମାନ ସେଥିରେ ଦେବା। ତାକୁ ଭଲ ଭାବରେ ମିଶାଇ ଦେବା। 10 ମିନିଟ୍ ଗୋଳେଇଲା ପରେ ଆମର ସମ୍ପୂର୍ଣ୍ଣ ଭାବରେ ତରକାରୀ ରେଡ଼ି ହେଇଯିବ। ପଖାଳ ଭାତ ହଉ, ଗରମ ଭାତ ହଉ, ଯେଉଁଥିରେ ବି ଖାଇଲେ ଚଳିବ।